ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ମିଳିବ ସରକାରଙ୍କଠାରୁ ଏହିସବୁ ଫାଇଦା। ଶୀଘ୍ର କରନ୍ତୁ ରେଜିଷ୍ଟ୍ରେସନ। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନା କ'ଣ ଆଉ କିପରି ଏଥିରୁ ଫାଇଦା ଉଠାଇବେ, ଜାଣନ୍ତୁ। ଆମେ କହୁଛୁ ଇ ଶ୍ରମ ପୋର୍ଟାଲ କଥା, ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ପାଇପାରିବେ। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ। ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଆପଣ ଲାଭ ପାଇପାରିବେ। ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା 26 ଅଗଷ୍ଟ 2021ରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଡାଟାବେସ୍ ତିଆରି କରିବା ପାଇଁ ଇ ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏବେ ଏପର୍ଯ୍ୟନ୍ତ ଏହି ପୋର୍ଟାଲରେ ପାଖାପାଖି 20 କୋଟି ଲୋକ ରେଜିଷ୍ଟ୍ରେସନ କରିସାରିଛନ୍ତି। ତେବେ ଏଥିରେ ଭାରତର ଅନେକ ରାଜ୍ୟର ଲୋକ ଯୋଡ଼ି ହୋଇଛନ୍ତି। ଏବେ ରେଜିଷ୍ଟର୍ଡ କରିଥିବା ସମସ୍ତ ଶ୍ରମିକଙ୍କୁ ଲାଭ ଦେବା ପାଇଁ ସେମାନଙ୍କୁ ଇ ଶ୍ରମ କାର୍ଡ଼ ଦିଆଯିବ। ତେବେ ସରକାରଙ୍କ ଏହି ଶ୍ରମ କାର୍ଡ଼ ନିହାତି ଭାବେ ଲୋକଙ୍କ ଲାଭ ପାଇଁ କରାଯାଇଛି। ସୂଚନା ଅନୁଯାୟୀ, ଏହି କାର୍ଡ଼ ସାହାଯ୍ୟରେ ସରକାରଙ୍କ ଦ୍ୱାରା ଅନେକ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେଇ ଅନେକ ଲାଭ ଉଠାଇ ପାରିବେ। ଏଥିରେ ପ୍ରଥମେ ପୋର୍ଟାଲ ରେଜିଷ୍ଟ୍ରେସନ କରିବାକୁ ହେବ। ପୋର୍ଟାଲରେ ସଫଳତାପୂର୍ବକ ରେଜିଷ୍ଟ୍ରେସନ କରିବା ପରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମିଳିବ। ଏଥିରେ 12 ଅଙ୍କର UAN number ଦିଆଯିବ। ତେବେ UAN number କ'ଣ? UAN 12 number ବିଶିଷ୍ଟ ଏକ ସଂଖ୍ୟା ଅଟେ, ଯାହା ପୋର୍ଟାଲ ରେଜିଷ୍ଟ୍ରେସନ ପରେ ମିଳିଥାଏ। ଏହା ପ୍ରତ୍ୟେକ ଅସଂଗଠିତ କର୍ମଚାରୀଙ୍କୁ ଦିଆଯିବ। ଏହାପରେ ସେମାନେ ସବୁଦିନ ପାଇଁ ଏହି ନମ୍ବର ସାହାଯ୍ୟରେ ସହାୟତାମୂଳକ କାର୍ଯ୍ୟ କରିପାରିବେ, ଯାହା ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବ। ଏଥିପାଇଁ କିଛି ଆବଶ୍ୟକୀୟ ପେପର ୱାର୍କ କରାଯାଏ, ଅର୍ଥାତ୍ ଆଧାର ନମ୍ବର, ଆଧାର ସହ ଯୋଡ଼ି ହୋଇଥିବା ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ଡିଟେଲ୍, ବୟସ 16ରୁ 59 ହୋଇଥିବା ଆବଶ୍ୟକ। ଏବେ ଜାଣନ୍ତୁ କିପରି କରିବେ ରେଜିଷ୍ଟ୍ରେସନ। ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, ରେଜିଷ୍ଟ୍ରେସନ ଅପସନକୁ ଚୁଜ୍ କରନ୍ତୁ। ଏହାପରେ ଇ ଶ୍ରମ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ଆଧାର ଲିଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ପରେ OTP ନମ୍ବରକୁ ଏଣ୍ଟର କରାନ୍ତୁ। ଏହାପରେ ନିଜର ଇ ଶ୍ରମ ଫର୍ମକୁ ପୂରଣ କରନ୍ତୁ। ଏହିପରି ଭାବେ କଲେ ଆପଣ ପୋର୍ଟାଲରେ ଖୁବ୍ ସହଜରେ ନିଜ ନାଁକୁ ରେଜିଷ୍ଟର କରିପାରିବେ। ପରେ ସରକାରଙ୍କ ସମସ୍ତ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେଇ ଅନେକ ଲାଭ ମଧ୍ୟ ପାଇପାରିବେ।